ଏଇଟା ଖଙ୍ଗା।
ଏଇଟା ଭେକ୍ଟି।
ଭେକ୍ଟି।
ସେଠି ବି ଖଙ୍ଗା ଅଛି, ଭେକ୍ଟି ଅଛି।
ବଳଦ ଚରନ୍ତି, ସେମାନଙ୍କୁ ଶିକାର କରନ୍ତି। ହରିଣ ଯେଉଁ ଘାସ ଖାଇବା ପାଇଁ ଆସନ୍ତି, ତାଙ୍କର ଜିଭ ନାହିଁ, ମଳଦ୍ୱାର ନାହିଁ, ଯେଉଁ ବାଟେ ଖାଇବେ ସେଇ ବାଟେ ବାନ୍ତି କରିବେ।
କେତେ ସନ୍ଧ୍ୟା 4ଟା 5ଟା ବେଳକୁ।
ଏଟା ବିରାଟ କୁମ୍ଭୀର ଗୋଟେ ପାଣିରେ। ଦାଦା, ଦେଖିଲଣି ସାଙ୍ଗମାନେ, ଭିତରକନିକାରେ କନିକା ରାଜାଙ୍କର ଗୋଟେ ଶିକାର ଘର ରହିଛି। ରାଜା ନନା ଆକୁ ଖାବୁନା।
2 ମାସ ଛଡ଼ାଇକି ଟିକେ ଆଇଁଷ ଖାଇବେ।
ହଁ।
ଖଣ୍ଡେ ମାସ।
ଚିଙ୍ଗୁଡ଼ି ଆସିଗଲାଣି ତମର? 10ରୁ କେତେ ପାଇବେ? ମୁଢ଼ି ଘାଣ୍ଟ।
କୋଣାର୍କ ପୁରୀ ଭଳିଆ।
କୋଣାର୍କ ପୁରୀ ଭଳିଆ ଲହଡ଼ି କାହିଁ ଆମର ଭିଡ଼ ଯେମିତି ଲଗାଇଛନ୍ତି ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ବୋଟ୍ ବର୍ତ୍ତମାନ ଆସି ଲାଗିଲା, ଦାଦାମାନେ ସବୁ ଚଢ଼ୁଛନ୍ତି। ଭିତରକନିକାକୁ ମିନି ଆମାଜନ କୁହାଯାଏ। ସୁନ୍ଦର ପ୍ରାକୃତିକ ପରିବେଶ ରହିଛି, ତାରି ଭିତରେ ଯେମିତି ବୋଟ୍ ଜର୍ଣ୍ଣିଟା ଆପଣଙ୍କର ପୁରା ଯେମିତି ଆନନ୍ଦଦାୟକ ହେବ। ଆଜି ହରିଣ ବେଶୀ ଆମେ ଦେଖିବାକୁ ପାଉନେ। ଗୋଧି ଗୁଡ଼ିକ ସବୁ ସେପଟରେ ଏ ପାଣି କୂଳରେ ସବୁ ଶୋଇଛନ୍ତି। ଗୋଟେ ଯୋଡ଼େ ସବୁ ହରିଣ ଦେଖିଲୁଣୁ, କିନ୍ତୁ ସେ ପୁରା ଜଙ୍ଗଲ ଭିତରେ ରହିଛନ୍ତି। ଏପଟରେ ବହୁତ କୁମ୍ଭୀର ସବୁ ଶୋଇଛନ୍ତି। ଏପଟେ ଯେଉଁ ନଦୀଟା ଆମର ଦେଖାଯାଉଛି, ଏ ତ ବ୍ରାହ୍ମଣୀର ଅନେକ ଶାଖା ନଦୀ ରହିଛି। ଏଇଟା ଗୁପ୍ତିର ଏଣ୍ଟ୍ରି ପଏଣ୍ଟ। ଏପଟେ ଯେଉଁ ଗଛ ଗୁଡ଼ିକ ସାଙ୍ଗମାନେ ଦେଖୁଛନ୍ତି, ୟାକୁ ପାମ୍ ଗଛ କହୁଛନ୍ତି। ସାଙ୍ଗମାନେ, ଭିତରକନିକାରେ କନିକା ରାଜାଙ୍କର ଗୋଟେ ଶିକାର ଘର ରହିଛି। ରାଜା ସେ ସମୟରେ ଗୋଟେ ଘରଟିଏ କରିଥିଲେ, ତା ପାର୍ଶ୍ୱରେ ଗୋଟେ ପୋଖରୀଟିଏ ରହିଛି। ଆମେ ସେ ଜାଗାକୁ ଯିବା ନାହିଁ, କାରଣ ଆମର ବୟସ୍କ ଲୋକମାନେ ଅଛନ୍ତି, ଆଉ ଚାଲିପାରିବେନି କହିଲେଣି। 2 କିଲୋମିଟର ପାଖାପାଖି ଚାଲିକିରି ଗଲେ ଜଙ୍ଗଲ ଭିତରେ ଗୋଟେ ହଣ୍ଟିଂ ହାଉସ୍ ତାକୁ କୁହାଯାଏ। ସେ ସମୟରେ ରାଜାମାନେ ସବୁ ଶିକାର କରୁଥିଲେ ବନ୍ୟ ଜୀବଜନ୍ତୁଙ୍କୁ। 2 କିଲୋମିଟର ପାଖାପାଖି ହେବ, ଆମେ ସେଟାକୁ ଯିବା ନାହିଁ। ଗୋଟେ ପୋଖରୀଟିଏ ରହିଛି, ତା ପାଖରେ ଗୋଟେ ପୁରୁଣା ଘରଟିଏ ରହିଛି। ସେ ଘର ବି ଭାଙ୍ଗି ଭୁଙ୍ଗି ଯାହା କିଛି ଯାଇଛି, ଭାଇନା ଆମକୁ କହୁଛନ୍ତି। ଯେତେବେଳେ ଆପଣ ଭିତରକନିକା ଅଞ୍ଚଳକୁ ଆସୁଛନ୍ତି, ପାଣିଠାରୁ ସବୁବେଳେ ଟିକେ ଦୂରେଇକିରି ରହିବେ। କୌଣସି ସମୟରେ ବି କୁମ୍ଭୀର ରହିଥାଇପାରେ, ଆକ୍ରମଣ ମଧ୍ୟ ଆପଣଙ୍କୁ କରିପାରେ। ଆଉ କିଛି ଦିନ ଭିତରେ ଆମର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଗୁଡ଼ିକ ହେବ। ଜାନୁଆରୀ ମାସରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଗୁଡ଼ିକ କରାଯାଏ। ବଢ଼ିଆ ଥଣ୍ଡା ଲାଗୁଛି। ଆମେ ଯେତେବେଳେ ଚାଲିକିରି ଭିତର ପାର୍କ ଗୁଡ଼ିକ ବୁଲୁଥିଲେ, ଭାରି ଗରମ ଲାଗୁଥିଲା, ବଡି ଯେମିତି ଗରମ ହେଇଯାଇଥିଲା। କିନ୍ତୁ ଯେତେବେଳେ ବୋଟ୍ ଚାଲୁଛି, ଯେଉଁ ଥଣ୍ଡା ପବନ ଗୁଡ଼ିକ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଲୁଣା ଅଞ୍ଚଳ। ଏ ଯେଉଁ ଅଞ୍ଚଳ ଗୁଡ଼ିକ ଦେଖୁଛେ, ଭିତରକନିକା ପାର୍ଶ୍ୱ ଅଞ୍ଚଳରେ କେବଳ ଧାନ ଚାଷ ସାଙ୍ଗମାନେ କରାଯାଉଛି, ଅନ୍ୟାନ୍ୟ ଫସଲ ପ୍ରାୟତଃ ହୁଏ ନାହିଁ। ଚୁଙ୍ଗୁଡ଼ି ଘେରି ଗୁଡ଼ିକ ଅନେକ ଦେଖିବେ ଭିତରକନିକାର ପାର୍ଶ୍ୱ ଯେଉଁ ଗାଁ ଗଣ୍ଡା ଅଞ୍ଚଳରେ ବହୁତ ମାଛ ଧରନ୍ତି ସେମାନେ। ଏଗୁଡ଼ା ସବୁ ରେଷ୍ଟ୍ରିକ୍ଟେଡ଼ ଏରିଆ ରହିଛି, ଏଠାରୁ ମାଛ ଫାଛ ଧରା ହୁଏ ନାହିଁ। ସେପଟ ଯେଉଁ ନଦୀ ଗୁଡ଼ିକ ଯାଇଛି ସେ ପାର୍ଶ୍ୱରେ, ସେପଟୁ ବହୁତ ମାଛ ସବୁ ଧରନ୍ତି, ସେମାନଙ୍କର ଜୀବନ ଜୀବିକା ମଧ୍ୟ ଅତିବାହିତ କରନ୍ତି। ବହୁତ ଗୁଡ଼ିଏ ବୋଟ୍ ମଧ୍ୟ ଏପଟରେ ଥୁଆ ହେଇଛି। ଏଇଟା ଗୋଟେ ବଡ଼ କୁମ୍ଭୀରଟିଏ ରହିଛି। ଭାଇ, ୟାର ଇଏ କେତେ ଫୁଟ ହବ? 15-16 ଫୁଟ ହବ। ପୁରା ଆରାମସେ ଶୋଇଛି, ଯେମିତି କିଛି ଜାଣିନି, ସୁନା ପୁଅ ଭଳିଆ ସେ ଶୋଇଛି। ଏପଟରେ ଗୋଟେ କୁମ୍ଭୀରଟିଏ ସାଙ୍ଗମାନେ ଶୋଇଛି, ଦେଖନ୍ତୁ। ବହୁତ ଗୁଡ଼ିଏ କୁମ୍ଭୀର ଆମେ ଦେଖିଲେଣି। ଏଇ ବାଟ ଦେଇ ଆପଣ ରାଜାଙ୍କ ଯେଉଁ ରହିଛି ଶିକାର ଘର ରହିଛି, ସେଟାକୁ ଯିବେ। ଯିବା ଆସିବା ପ୍ରାୟତଃ ଭାଇ କହୁଛନ୍ତି 5ରୁ 6 କିଲୋମିଟର ହେଇଯିବ। ଯିବ ସିଆଡ଼େ ଚାଲିବାକୁ ଯିବ? ଯିବେ ନାହିଁ, ସେମାନେ ମନା କରୁଛନ୍ତି। ଗୋଟେ ବଡ଼ କୁମ୍ଭୀର ଦେଖିବା, କେତେ ବଡ଼ କୁମ୍ଭୀରଟିଏ ଦେଖନ୍ତୁ ଶୋଇଛି। ବୁଲାନା, ଆଉ କ'ଣ କ'ଣ ଜୀବଜନ୍ତୁ ତମ ହାବୁଡ଼ରେ ସବୁ ପଡ଼ିଲେଣି?
ବୁଲିବା ହେଲା। ଆମ ହାବୁଡ଼ରେ ପଇଲେ ହରିଣ ପଇଲେ, ଆଉ କୁମ୍ଭୀର ପଇଲେ, ଆଉ ହଁ ମାଙ୍କଡ଼।
ମାଙ୍କଡ଼। ହରିଣ ଗୁଡ଼ା ଆଜି ପଦାକୁ ବେଶୀ ବାହାରୁନାହାନ୍ତି ନା?
ନାଇଁ, ଏ ଶୀତରେ କାହିଁ ବାହାରୁନାହାନ୍ତି। ଗୋଟାଏ ଦୁଇଟା ଖଣ୍ଡେ ହରିଣ ଆମେ ଦେଖିଲୁ।
କିନ୍ତୁ ଶହ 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 ସଂଖ୍ୟାରେ ହରିଣ ଦେଖିବାକୁ ପାଇବେ, ଯେହେତୁ ଟିକେ ବର୍ତ୍ତମାନ ଗହଳି ରହୁଛି।
ଆଉ ଶହ ଶହ କୁମ୍ଭୀର ଆମେ ଦେଖିଲୁ। ସେ ମାର୍ଚ୍ଚ ମାସ ବେଳକୁ ସେମାନେ ବାହାରିବେ।
ହଁ, ନାଇଁ, ବାହାରୁଛନ୍ତି, ଟିକେ କୋଳାହଳ ଟିକେ ଅଧିକ ରହୁଛି ତ, ସେଥିପାଇଁ ହରିଣ ଟିକେ କମି ଦେଖିବାକୁ ମିଳିଲା।
ହଁ। ଆମେ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟରେ ଆସିଥିଲୁ, ଖାଲି ହରିଣ।
ଲୋକ ସହିତ ହାଳୁ ହାଳୁ ପୁରା ସେ ଗେଟ୍ ପାଖରେ ଲୋକ କାମ କରୁଥାନ୍ତି, ଯେମିତି ଛେଳି ଚରୁଛନ୍ତି ସେ ସେମିତି ହରିଣ ଲୋକ ପୁରା ତ ଲୋକ ସାଙ୍ଗରେ ମିଶିକି ନା ଏତେ ହରିଣ।
ହାଳୁ ହାଳୁ। ଆଚ୍ଛା, ହଁ, ଆଚ୍ଛା, ଏତେ ହରିଣ। ଆଚ୍ଛା ହୁଣ୍ଡା ନନା, ତମର କ'ଣ ଅନୁଭୂତି ହେଲା ଭିତରକନିକାକୁ ନେଇ?
ପ୍ରକୃତି ଖଞ୍ଜିଛି ବଢ଼ିଆ ବଢ଼ିଆ ଜିନିଷ ସବୁ, ଆଉ ସେ ପ୍ରକୃତି କରିଛି ନା ଆଉ।
ହଁ,
ଦି କରେ ଜଙ୍ଗଲ ମଝିରେ ଆମେ ଉପଭୋଗ କରୁଛେ।
ସେପଟରେ ଆମେରିକା, ସେପଟରେ ତ ଆମାଜନ ରହିଛି,
ଆମାଜନ ସେପଟରେ
ଆଉ ସେଟାକୁ ତ ଆମେ ଯାଇପାରିବାନି, ଆମ ମିନି ଆମାଜନରେ ଆମେ ବୁଲୁଛେ। ଆଉ
ଏ ବା ସେକେଣ୍ଡ ଆମର
ଦୁନୁ ବାବୁ ଆମର ଆଗରେ ବସି ତାଙ୍କର ଏନ୍ଜୟ କରୁଛନ୍ତି, ଆଗ ସିଟ୍ଟା ତାଙ୍କର ବର୍ତ୍ତମାନ।
ଗହିରମଥା ଏଠୁ କେତେ କିଲୋମିଟର ହବ? ଗହିରମଥା 40 କିଲୋମିଟର।
ଗହିରମଥା 40, ଗହିରମଥାକୁ ଆଲାଉ ନାହିଁ, ଯୋଉଠି ଆମର କଇଁଛ ମାନଙ୍କର ପ୍ରଜନନ ସବୁ ସେଠାରେ ହୁଏ, ଅଲିଭ ରେଡଲି କଇଁଛ ସବୁ ସେଠାରେ
ସେଠି ଆଲାଉ ନାହିଁ, ବନ୍ଦ କରିଦେଇଛି।
ସେଠି।
ଦେଖିବାକୁ ମିଳେ। ଗହିରମଥାକୁ ଆଲାଉ ନାହିଁ ବା ଭାଇ କହୁଛନ୍ତି, ଆଲାଉ ନାହିଁ,
ଆଲାଉ ନାହିଁ, ସେଇଥିପାଇଁ ଲୋକଙ୍କୁ ବନ୍ଦ କରାହେଇଛି।
ବନ୍ଦ କରାଯାଇଛି।
ହବାଳିକୁଟିରେ ଯୋଉ ଘର ଗୁଡ଼ା ଥିଲା ସେଗୁଡ଼ା ସବୁ ଭାଙ୍ଗିଗଲାଣି ବାତ୍ୟାରେ।
ବାତ୍ୟାରେ ହାବେଳି ଖଟି ଯେଉଁ ଘର ଗୁଡ଼ିକ, ହଁ, ସେ ଯେଉଁ ବାତ୍ୟା ହେଇଥିଲା ତାଳଚୁଆରେ, ଯେଉଁ ବାତ୍ୟା ମାଡ଼ ହେଇଥିଲା ଆମର,
ହାବେଳି। ହଁ, ୟାସଟା ଆମର ଯୋଉ ମାଡ଼ ହେଲା।
ହଁ, ସେ ଯାହା ବି ହଉ, ସେଇ ବାତ୍ୟା ସମୟରେ କ୍ଷୟକ୍ଷତି ବହୁତ ହେଇଗଲା।
ବହୁତ
ଜୁଆର ପାଣି ଆସି ସେ ଘର ଗୁଡ଼ା ସବୁ ଭାଙ୍ଗି ଦେଇଛି, ବହୁତ ଘର। ଦେଖ ନନା, ଦେଖ କେତେ ଚେର ଗୁଡ଼ିକ ସବୁ ଉଠିଛି। ଏଇଟା ମ୍ୟାନଗ୍ରୋଭ ଚେର ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ଛୋଟ ଛୋଟ ଚେର ଗୁଡ଼ିକ ଏଥିରେ। ଆଉ ଭିତରକୁ ଯେତେ ଯିବେ ପୁରା ମୋଟା ମୋଟା ଚେର ସବୁ ବାହାରିଥିବ। ଏ ଗଛ ପତ୍ର ଠିକ ଆମର ଜାମୁକୋଳି ପତ୍ର ଭଳିଆ ଦେଖାଯାଉଛି। ପୂର୍ଣ୍ଣିମା ଅମାବାସ୍ୟାରେ ଏଗୁଡ଼ା ସବୁ ବୁଡ଼ିଯାଏ ଜୁଆର ଯେତେବେଳେ ଆସେ ନା କି?
ଆଜ୍ଞା।
ଆଉ ବର୍ଷା ଦିନେ ପାଣି କେତେ ରୁହେ
ବର୍ଷା ଦିନରେ ଜଙ୍ଗଲ ଭିତରେ ଆପଣ 3 ଫୁଟ 4 ଫୁଟ ଉପରେ ଛିଡ଼ା ରହେ ପାଣି ଜଙ୍ଗଲ ଭିତରେ।
ପାଣି ଜଙ୍ଗଲ ଭିତରେ?
ଆଜ୍ଞା।
ଆଚ୍ଛା, ଏଇ ଜଙ୍ଗଲ ଭିତରେ ସମ୍ଭବ।
ଆଜ୍ଞା, ତିଥି ଅନୁସାରେ ପାଣି ହେଉଛି ନଈରେ। ପଞ୍ଚମୀ ଷଷ୍ଠୀରେ ହେଉଛି ପଡ଼ିଆ ମୁଣ୍ଡ, ଦଶମୀ ଏକାଦଶୀ କତରୁ ନୂଆ ପାଣି ଆରମ୍ଭ ହେଲା, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ଏଗୁଡ଼ା ହେଉଛି ବହୁତ ବହୁତ ପାଣି ଓଭର ହୁଏ। ସେଇଥିପାଇଁ ଜଙ୍ଗଲ ଭିତରକୁ ପଳେଇଯାଏ। ସେଇଥିପାଇଁ ସେ ପାଣି ଗୁଡ଼ା ଯେଉଁ ଖାଲ ଦେଇକି ଆସନ୍ତି, ମାଟି ଗୁଡ଼ା ଆଡ଼େଇଯାଏ। ଅଡ଼େଇ ଗଲେ ସେଇଟା ଗୋଟେ କ୍ରିକ୍ ତୈରି ହେଇଯାଏ। ସେଇଥିପାଇଁ ତାଙ୍କୁ କହନ୍ତି ଛୋଟ ଛୋଟ କ୍ରିକ୍।
ଭାଇନା, କୁମ୍ଭୀରଙ୍କର ପ୍ରଧାନ ଖାଦ୍ୟ କ'ଣ?
ମାଛ, ହରିଣ ଆଉ ବିଭିନ୍ନ ପ୍ରକାର ଗାଁ ଗହଳିରେ ଯେଉଁ ବଳଦ ଚରନ୍ତି ସେମାନଙ୍କୁ ଶିକାର କରନ୍ତି। ହରିଣ ଯେଉଁ ଘାସ ଖାଇବା ପାଇଁ ଆସନ୍ତି ସାଇଡ଼କୁ ବା ପାଣି ପିଇବା ପାଇଁ, ସେମାନଙ୍କୁ ଶିକାର କରନ୍ତି। ଆଉ ଏ ନଈରେ ବ୍ରାହ୍ମଣୀ ନଈ ଶାଖା ଯେଉଁ ଭିତରକନିକା ନଈ ରହିଛି, ତାଙ୍କ ଦେହରେ ବହୁତ ବଡ଼ ବଡ଼ ମାଛ ରହୁଛନ୍ତି। ବେଟି, ଜଳଙ୍ଗ, ଖଙ୍ଗା, ଏ ବିଭିନ୍ନ ପ୍ରକାର କଙ୍କଡ଼ା ଏଗୁଡ଼ା ସବୁ ଖାଉଛନ୍ତି।
ଆଚ୍ଛା, ଏଇ ଅଭୟାରଣ୍ୟ ଭିତରେ ମାଛ ଶିକାର ବି ବନ୍ଦ, ସବୁ ବନ୍ଦ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା, ଆମେ ଜାଣିଛେ କୁମ୍ଭୀରର ମଳଦ୍ୱାର ନାହିଁ କୁଆଡ଼େ।
ନାଇଁ, ତାଙ୍କର ଜିଭ ନାହିଁ, ମଳଦ୍ୱାର ନାହିଁ, ଯେଉଁ ବାଟେ ଖାଇବେ ସେଇ ବାଟେ ବାନ୍ତି କରିବେ।
ଆଚ୍ଛା
ଆଉ ଶୀତ ଦିନରେ ତାଙ୍କର ପେଟ, ପାଟି ଏଗୁଡ଼ା ସବୁ ଘା ହେଇଯାଏ। ଖରା ଖାଇବା ପାଇଁ ଆଁ କରିକି ଉପରେ ଶୋଇକି ଥାଏ ଲୋକ।
ଆଚ୍ଛା
ସେଇଥିପାଇଁ ଶୀତ ଦିନରେ ବହୁତ ଲୋକ ଆସନ୍ତି, ପର୍ଯ୍ୟଟକମାନେ ବୁଲିକି ଯାଆନ୍ତି ଏନ୍ଜୟ କରିକି।
ଆଚ୍ଛା, କୌଣସି କୁମ୍ଭୀର ଯଦି ଅସୁସ୍ଥ ହେଲା ଆମେ ଜାଣିବା କେମିତି ବା ମାନେ ବନ୍ୟ ବିଭାଗ କେମିତି ଜାଣନ୍ତି?
ସେମିତି ସେ ଯେଉଁ ଆମର କୁମ୍ଭୀର ବା ଡେଡ୍ ହେଇଯାଏ, ତ ପେଟ ଉପରମା କରିକି ଭାସନ୍ତି ବା କୌଣସି ରୋଗ ହେଲେ ଆମେ ଜାଣିପାରୁନା, ଉପରେ ସେ ଶୁଅନ୍ତି, କାହିଁକିନା ତା ପାଖକୁ ତ କେହି ଯାଇପାରିବେନି ନା। ସେ ଶିକାରୀ ବହୁତ ବଉଳା କୁମ୍ଭୀର ନା, ବହୁତ ଶିକାରୀ, ସେଇଥିପାଇଁ ସେ ପାଖକୁ ଯାଇପାରନ୍ତିନି। ରୋଗ ହେଇଗଲେ ମରିଗଲା, ପେଟ ମୁହାଁ ଉପରମୁହାଁ କରିକି ଶୋଇପଡ଼େ।
ଭାଇ, କେତେ ବର୍ଷ ଅଭିଜ୍ଞତା ହେଲାଣି ତମର?
20-25 ବର୍ଷ ହେଲାଣି ଆଉ।
ଆଉ ତପନ ଭାଇର?
ସେ ବି ସେ।
ସେଇଆ।
ଆଜ୍ଞା।
ଆପଣ ଦି ଭାଇ ନା ଅଲଗା ଅଲଗା?
ଦି ଭାଇ, ଦି ଭାଇ।
ଦି ଭାଇ।
ଆଜ୍ଞା।
ସିଏ ବଡ଼ କିଏ?
ବଡ଼ ସିଏ।
ସିଏ ବଡ଼ ଭାଇ।
ଆଜ୍ଞା।
ଆଉ ଏଇଥିରେ ଆପଣଙ୍କର ଜୀବନ ଜୀବିକା ନା ଆଉ ଅନ୍ୟାନ୍ୟ ସମୟରେ କ'ଣ କର?
ନା, ଏଇଥିରେ ଜୀବନ ଜୀବିକା, ଚାଷବାସ ଅଛି। ଗାଁ ଗହଳିରେ ଯେଉଁ ପ୍ଲାଣ୍ଟ, ଚୁଙ୍ଗୁଡ଼ି ଘେରି ଏଗୁଡ଼ା ସବୁ ରହିଛି କା ଘେରି ଫେରି।
ଏପଟେ ତ ଆମେ ଯାହା ଦେଖୁଛେ କେବଳ ଧାନ ଚାଷ ହେଉଛି, ଚୁଙ୍ଗୁଡ଼ି ଘେରି ନା ଆଉ କ'ଣ ଚାଷ କରାଯାଏ?
ହଁ, ଧାନ ଚାଷ, ଚୁଙ୍ଗୁଡ଼ି ଘେରି।
ଆଉ କିଛି ଚାଷ ହୁଏ ନା ଲୁଣା ଅଞ୍ଚଳ?
ନାଇଁ, ଲୁଣା ଅଞ୍ଚଳ ପାଇଁ।
କେତେଟା ଚୁଙ୍ଗୁଡ଼ି ଘେରି ଅଛି?
ଚୁଙ୍ଗୁଡ଼ି ଘେରି ଆମର ନାହିଁ, ଅନ୍ୟ ଲୋକଙ୍କର ଅଛି, ଆମର ନାହିଁ। ଆମେ ପର୍ଯ୍ୟଟକମାନଙ୍କୁ ବୁଲାଉ।
ନିଲାମ ଏଠି ଆସ।
ନିଲାମ କିଛି।
ଲିଲାମ।
ଏପଟେ ଗୋଟେ ହରିଣ, ହରିଣ ଦୁନୁ ଭାଇ ଦେଖିଲେ? ଯାହା ହଉ ଗୋଟେ ହରିଣ ବହୁ ସମୟ ପରେ ଦେଖିବାକୁ ମିଳିଲା।
ହରିଣ ଫରିଣ ପାଳିଛନ୍ତି, ଯେତେବେଳେ ପାଣି ପିଇବାକୁ ଆଇଲେ ଦେଖିବୁ ସବୁ ଟିଭିରେ ଦେଖୁ।
672 ବର୍ଗ କିଲୋମିଟର ବା ସ୍କୋୟାର କିଲୋମିଟର ଭିତରେ ଆମର ଏ ଭିତରକନିକା ରହିଛି। ଚିନ୍ତା କରନ୍ତୁ କେତେ ବଡ଼ ମ୍ୟାନଗ୍ରୋଭ ଫରେଷ୍ଟ। ବହୁତ ଗୁଡ଼ିଏ ମାଙ୍କଡ଼ ଛୁଆ ଆମେ ଦେଖୁଛେ। ମାଙ୍କଡ଼ କ'ଣ ଖାଉଛନ୍ତି ଏପଟେ ସବୁ?
ମାଛ।
ତାଙ୍କର ଯୋଉ ଘାସ ମୂଳ ଅଛି, ସେଇ ଘାସ ମୂଳକୁ ଛିଣ୍ଡେଇକି
ଆଚ୍ଛା, ଘାସ ମୂଳକୁ ଛିଣ୍ଡେଇକିରି ଖାଉଛନ୍ତି।
ଘାସ ମୂଳଟା ନରମ ଲାଗେ ତ।
ହଁ, ଘାସ ମୂଳ ବା ସେ ଖାଉଛନ୍ତି ମାଙ୍କଡ଼।
ମାଛ ଖାଇ।
ଆଁ?
ମାଛ।
ମାଛ ଖାଉଛନ୍ତି।
ଏଇ
ଘାସ ମୂଳ।
ହଁ, ଘାସ ମୂଳ ଖାଉଛନ୍ତି।
ଘାସ ପତ୍ର ଖାଇଯାଉନାହାନ୍ତି।
ଇଏ କେତେ ସନ୍ଧ୍ୟା 4ଟା 5ଟା ବେଳକୁ ତଳକୁ ପଳେଇ
ଆଜ୍ଞା।
ବହୁତ ଗଛ ପତ୍ର ଝଡ଼ା ସବୁ ଦେଇଛି, ଏଗୁଡ଼ା ସବୁ ମରିଗଲାଣି ଗଛ ନାଇଁ,
ମରିଗଲାଣି।
ପତରା ଖସିଛି।
ଅତଡ଼ା ଖସିଛି, ଏ ଗଛ ଗୁଡ଼ା ସବୁ ମରିଗଲାଣି। କେତେ ଗଛ ସବୁ ଏଇ ଯେଉଁ ନଦୀ ଗର୍ଭରେ ସବୁ ଲୀନ ମଧ୍ୟ ହେଇଗଲାଣି।
ଏଟା ସବୁ ସଫା ହଉଛି ନା ନାଇଁ?
ସଫାସଫି ନାହିଁ।
ସଫା କିଏ କରିବ ଜଙ୍ଗଲ ଜାଗାରେ?
ହଁ, ସଫା କିଏ କରିବ? ଯାଉ ମିନି ଆମାଜନ ଆମ ବୁଲିଲୁ ଭିତରକନିକା। ଏବେ ଚାଲ ଖିଆପିଆ ଟିକେ କରିବା କୋଉଠି?
ଏଇଠି ହୋଟେଲରେ ଖାଇବା ଆଉ।
ହୋଟେଲରେ ଖାଇବା ନା ବନ୍ଧୁ ଘରେ ବ୍ୟବସ୍ଥା ହେଇଛି?
ହଁ। ନା, ବନ୍ଧୁଘର ସେଇଟା ଚାଲ ମୋର ଆଇଟମ ଘର।
ବନ୍ଧୁଘର ସକାଳ ବ୍ୟବସ୍ଥା ଭାଇ ଆମର କରିଥିଲେ।
ଛତୁ ଭଳିଆ ଦେଖାଯାଉଛି ପୁରା।
ଯାତ୍ରା ଆମର ଶେଷ ହେଲା।
ଏଇ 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 ଧରିଛି ଗୋଟେ।
କ'ଣ ହେଇ ଯାଉ, ଏତେ ସମୟ ପରେ ଆମେ ପାଣିରେ ଗୋଟେ ଦେଖିଲେ କୁମ୍ଭୀର, ସବୁ ଉପରେ ଶୋଇଛନ୍ତି। ଭଲ ଲାଗିଲା ତ? 100ରୁ କେତେ ମାର୍କ ଦବ?
ହଁ,
100ରୁ କେତେ?
100ରୁ ବା 90।
ଆଉ 10 କାହିଁ କମିଲା?
100କୁ 100 ମାନେ 100କୁ 100।
100କୁ 100। ସେ 90 କୋଉଥିପାଇଁ
ଆଉ କୋଉଠି ରହିଗଲା ଟିକେ।
ରହିଗଲା? ପାଣିରେ ପଶିକିରି ଟିକେ ଗାଧେଇଥାନ୍ତା।
କୁମ୍ଭୀର ପେଟରେ ଯାଇଥାନ୍ତା। ଆପଣ ଯୋଉ କହୁନା 10% ଆପଣଙ୍କର ଇଏ ହେଲା, ଯୋଉ କହିଲ ପାଣିରେ।
ସେ ଆର୍ଟ ପାଇଁ ଗୋଟେ କୁମ୍ଭୀର ନେଇକି ଯିବା।
ହଉ, ବିରାଟ କୁମ୍ଭୀର ଗୋଟେ ପାଣିରେ। ଦାଦା ଦେଖିଲଣି? ରେ ବାପରେ ବାପରେ, କେତେ ବଡ଼ ସେ କୁମ୍ଭୀରଟା। ଚଢ଼େଇ ଗୁଡ଼ିକ ସବୁ ବସିଛନ୍ତି, ଖରା ଖାଉଛନ୍ତି। ମାଛରଙ୍କା ଚଢ଼େଇ ତାର ମାଛ ଶିକାର କରିବାରେ ବ୍ୟସ୍ତ। ପ୍ରକୃତି କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ ଦେଇଛି। ସାଙ୍ଗମାନେ, ଭିତରକନିକା ବୁଲାବୁଲି ସରିଲା, ଏବେ ଖାଇବାର ସମୟ। ସମୟ ବର୍ତ୍ତମାନ ଦେଖିବା 2ଟା ପାଖାପାଖି ହେଇଗଲାଣି। ଭଲ ଲାଗିଲା। ଖୋଳା ପାଖରେ ରହିଛି ଅନେକ ଗୁଡ଼ିଏ ହୋଟେଲ। ଏଇଟା ହେଉଛି ସାଙ୍ଗମାନେ ଭିତରକନିକା ହୋଟେଲ। ଏଇଠି ଖିଆପିଆ କରିବା। କିଏ ସାଧା ଖାଇବେ, କିଏ ଆଇଁଷ ଖାଇବେ। ନନା, କ'ଣ ତମର ଆଇଁଷ ନା ସାଧା?
ନାଇଁ, ଆମେ ସାଧା ପାର୍ଟି ଆଜ୍ଞା। ଆଉ
ସାଧା ପାଟି ଆଜ୍ଞା। କ'ଣ ସବୁବେଳେ ସାଧା ନା ଦିନେ ଅଧେ?
ସବୁବେଳେ ସାଧା, ଆଇଁଷ ତାଙ୍କର
ନାଇଁ ଭାଇ, ସାଧା କ'ଣ ହବ?
ଭାଇ, ଟିକେ କୁହନ୍ତୁ। ସାଧାରେ ମିକ୍ସ ଭେଜ୍ ହେବ, ଡାଲି ସାଧା ମିଲ୍ 100 ଟଙ୍କା, ମିକ୍ସ ଭେଜ୍ ହେବ, ଶାଗ ବେସର ହେବ, ଡାଲି ହେବ, ଆଳୁ।
ମିଲ୍ କେତେ ସାଧା ମିଲ୍? ହଉ, ଏକ୍ସଟ୍ରା କ'ଣ ଅଛି?
ଏକ୍ସଟ୍ରା ପନିର ମସରୁମ୍ ଆପଣ ନେଇପାରିବେ।
ମସରୁମଟା ଦବ। ତମର କ'ଣ ଖାଇବ? ଆଇଁଷ ମାଛ? କି ମାଛ ଖାଇବ?
ଦେଶୀ ରୋହି ଖାଇବେ ନା ଭେଟକି ଖଙ୍ଗା ଖାଇବେ?
ଭେଟି।
ଭେଟକି 250 ଟଙ୍କା, ଖଙ୍ଗା 250 ଟଙ୍କା।
ଏଇଟା କ'ଣ ଭାଇ?
ଏଇଟା ଖଙ୍ଗା ମାଛ ଅଛି, ଏଇଟା ଭେଟକି।
ଏଇଟା ଖଙ୍ଗା। ଭେଟି।
ସେଠି ବି ଖଙ୍ଗା ଅଛି, ଭେଟକି ଅଛି, ଦେଶୀ ରୋହି ଅଛି, କଙ୍କଡ଼ା ବି ଅଛି, ଚିଙ୍ଗୁଡ଼ି ବି ଅଛି।
ଆଚ୍ଛା, କଙ୍କଡ଼ା ଚିଙ୍ଗୁଡ଼ି ଅଛି। ସାଧା ଟିକେ କ'ଣ ଦେଖେଇଦେଲ।
ଏଇପଟରେ ଆମର ନନଭେଜ ଆଇଟମ୍ ଏଇପଟରେ, ଦେଶୀ
ଆଚ୍ଛା, ଏପଟରେ ନନଭେଜ୍ ଆଇଟମ୍।
ଭେଜ ଆଇଟମ୍ ସବୁ ଏଇପଟରେ।
ଦେଖ ନନା, ଦେଖ, ଏ ତାକୁ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିଦେବେ।
ହଁ, ସାଙ୍ଗେ ସାଙ୍ଗେ।
ଓହୋ,
ଆପଣଙ୍କର ଇଏ ଖାଲି ଆସିବ ଆଉ
ଗୋଟେ ଡାଲି ଦିଅ।
ଗୋଟେ।
ହଁ, ସେଇପଟକୁ ଦେଇଦିଅ, ସେ ଡାଲି ଖାଇବନି। ନନା, କ'ଣ ସବୁ ଆସିଛି?
ଅଛି କୋବି ଭଜା, ଭର୍ତ୍ତା, ସାଲାଡ଼ ହେଇଛି, ଛତୁ, ଆଉ ଏଇଟା ହଉଛି କ'ଣ?
ଏଇଟା ଛତୁ ଆଇଛି, ଛତୁ ମସଲା।
ଶାଗ।
ପନିର ଏଠି ଦିଅ ମଝିରେ। ଇଏ ପନିର ଆସିଗଲା ଆମର, ଛତୁ ଆସିଗଲା ଆମ ସାଧା ମାନଙ୍କର।
ପବନ ବାଜିଲେ ହେଇଗଲା। ହେଲାନି।
ଭାତଟେ ହେଇଛି, ଡାଲିଟେ, ଏଇଟା ଆଳୁ ଭର୍ତ୍ତା ସାଙ୍ଗମାନେ।
ପୁରୁଣା ଚାଉଳ, ପୁରୁଣା ଚାଉଳ, ଆଉ ତାକୁ ଟିକେ ନରମ।
ଶାଗ ଫାଗ ପଡ଼ିକିରି ଇଏ ଗୋଟେ ଆମର ତରକାରୀଟେ ହେଇଛି। ଦେଖିବା କ'ଣ କେମିତି ଲାଗୁଛି। ସଜନା ଶାଗ ପଡ଼ୁଛି ନା ପାଳଙ୍ଗ? ନନା, ଆକୁ ଖାବୁନା? ଖାଇବନି ଆକୁ?
ହଁ,
ମୋତେ କରେଇ ଦେଇଦିଅ।
ଚାମଚରେ ଖାଇବ ପରା।
ଚାମଚାରେ କାହିଁ ଖାଇବା? ବଡ଼ ଭାଇ ଆମର ହାତରେ ଖାଇବେ, ଆମେ ଚାମଚାରେ ଖାଇବୁ, ସେଗୁଡ଼ା ଭଲ କଥା ନୁହଁ।
କିଛି ନାହିଁ, ସବୁ ଚଳିବ।
ମୁଁ ଏ କରେଇ ନେଇଯାଉଛି, ହେଲା, ଏଇ କଡ଼େଇ ନେଇଯାଉଛି, ତମକୁ ସେଇ ଏଇ କଡ଼ରେ ପନିରଟା ଦେଇଦେବି।
ଚାମଚରେ ଖା।
ଆମ ବଡ ଭାଇ ନ ଖାଇଲେ ଭଲ ଲାଗିବନି।
ଆମ ବଡ଼ ଭାଇ ବର୍ତ୍ତମାନ ଭେଜିଟେରିଆନ୍ ହେଇଗଲେଣି।
ମୁଁ ବର୍ଷେ 6 ମାସ 2 ମାସ ଥରେ ଟିକେ ଆଇଁଷ ଖାଇବି, ଖଣ୍ଡେ ମାଛ ଅଛି।
ହଉ ହଉ ହଉ, ତାକୁ ଯେଉଁଟା ରୁଚୁଛି ସେ ଖାଇବ। ଆଉ ଏଇ ଅଧା ଅଧା କରିଦେଲି ନନା, ନିଅ ଆଉ ଖାଅ ତମେ। ମୁଁ ଏଟା ବି ଅଧା ଅଧା କରିଦେଉଛି। ନନା, ପନିର ତମର।
ଆଉ ନନା ଗୋଟେ ପନିର ଦିଅନ୍ତୁ। ନନା ପନିର ପ୍ରିୟ।
ନନା, ପନିର ପ୍ରିୟ ତ? 4 ଖଣ୍ଡ ଦେଇଛି ତମ ନନା। ବୁଲା ନନା, ତମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଗଲାଣି ତମର? ସେପଟରେ ବନ୍ଦା ଦାକୁ ଦେଇଛନ୍ତି,
ଦେଇନାହାନ୍ତି ମାଛ।
ମାଛ ଦେବେ ହେଇଗଲା।
ଦୁନୁ ଭାଇରଙ୍କର ବି ଆସିନି, ଡେରି ହେଉଛି ଟିକେ, ଲୋକ ଭିଡ଼ ଅଛନ୍ତି। ଆଉ ନନା, କ'ଣ କେମିତି ହେଇଛି ଚିଙ୍ଗୁଡ଼ି? 10ରୁ କେତେ ପାଇବେ?
10ରୁ 8 ଭଳିଆ ମିଳିବ।
8 ଭଳିଆ ମିଳିବ, 8 ଭଳିଆ। ନନା, ଏ ଛତୁ 10ରୁ କେତେ ପାଇବେ?
ଆମର ଇଏ 10ରୁ 8।
8। ଆଉ ଇଏ ପନିର?
ଛତୁ ପନିର ଦୁଇଟା ଭଲ ହେଇଛି।
ଭଲ ହେଇଛି।
ଭଲ ଲାଗୁଛି। କୋବି ଭଲ ହେଇନି କି ଇଏ ଶାଗ।
ଶାଗ, ପାଳଙ୍ଗ ଶାଗ ଖାଇବେ। ଇଏ ମୁଢ଼ି ଘାଣ୍ଟ, ଇଏ ରାଜନଗର ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ଖାଇବ ନନା?
ନାଇଁ ନାଇଁ।
ନାଇଁ, ମୁଢ଼ି ଘାଣ୍ଟ ଏପଟରେ ହେଇଛି ମାଛ। ନନା, ଖାଇସାରିଲା ପରେ କୁଆଡ଼େ ଯିବା? ସମୁଦ୍ର କୂଳ ଟିକେ ବୁଲିଦେବା, ତାପରେ ଘରକୁ ଯିବା। ଆଉ ସମୁଦ୍ର କୂଳ ବୁଲିବା। ଆଉ ସମସ୍ତେ ଏନ୍ଜୟ କର। ସେ ଚିଙ୍ଗୁଡ଼ି ଏନ୍ଜୟ କରୁଛନ୍ତି, ଏ ମାଛ ଏନ୍ଜୟ କରୁଛନ୍ତି। ହୁଣ୍ଡା ବା ଆମର ଦୁଇ ପ୍ରକାର ଆଇଟମ୍ ଚଲେଇଛି। ଦାଦାଙ୍କର ସେପଟେ ମାଛ ନା? ଆଉ ଯାହା ବି ଆମେ ଆଣିଥିଲେ ଛତୁ ଫତୁ, ସମସ୍ତଙ୍କୁ ଟିକେ ଟିକେ ବଣ୍ଟା ହେଇଛି।
ତମେ ଆଇଁଷ ଖାଇବ, ନହେଲେ ଆମେ ବାଣ୍ଟିଥାନ୍ତୁ।
ନା ନା, ଇଏ ଆମର।
ଆମେ ପନିର ବାଣ୍ଟିଦେଲୁ। ଏ ପନିର ମସଲାଟା ନନା ଭଲ ହେଇଛି ନାଇଁ? ଭଲ ହେଇଛି ପନିର ମସଲାଟା।
ପନିରଟା ବି ସଫ୍ଟ ଅଛି।
ପନିରଟା ସଫ୍ଟ ଅଛି ନା, ପନିରଟା ଭଲ ହେଇଛି।
ପନିରଟା ଛଣା ହେଇନି।
ଆଉ ଏଇଟା ଟିକେ ତରକାରୀ ଟିକେ ଆଣ, ଶାଗ ତରକାରୀଟା। ହଁ, ସେଇଟା ଭଲ ଲାଗୁଛି ଟିକେ। ଶାଗ ସେଟା ଟିକେ ଆଣ। ଲାଷ୍ଟରେ ଟିକେ ଆମ୍ବୁଲଟାକୁ ଟିକେ ନନା ଟିକେ ଚାଟିଦେବ ହେଲା, କାହିଁକିନା ଆମ୍ବୁଲ ଖଟାଟା ବେଶୀ ହେଉଛି, କାହିଁକିନା ଏବେ ଟମାଟୋ ରେଟ୍ଟା ଟିକେ ଅଧିକା ରହୁଛି ତ, ତେଣୁ ପ୍ରାୟତଃ ଗ୍ରାମାଞ୍ଚଳରେ
ଆପଣ ଖଟା ଖାଇଲେନି?
ସେ ଟିକେ ଖଟା ପ୍ରିୟ ନୁହନ୍ତି ସେ ଲୋକ। ତମେ ଚାଟି ଦିଅ।
ଖଟାଟା ଭଲ ଲାଗେ।
ତମେ ଖାଇଲେ ଆମ ପେଟକୁ ଗଲା।
ହୁଣ୍ଡା ବା ଟ୍ରିପ୍ରେ ଆସିବ ବୋଲି ନିଶ ଫିସ କଲର୍ କରିଛି, ଚୁଟି କଲର୍ କରିଛି। ବନ୍ଧୁ ଘର କଥା, ଟିକେ ଟିକେ ଦେଇଦିଅ ସମସ୍ତେ। ହଁ, ସେଇପଟେ ଟିକେ ସାର୍। ସେ ଯିଏ ଖାଇବେ ଦାଦା, ଶାଗ ଟିକେ ଦିଅ। ଦୁନୁ ବାବୁ, ଆଉ କ'ଣ ଲାଗିବ? ଦୁନୁ ବାବୁଙ୍କର ଆଉ କିଛି ଲାଗିବ? ଦାଦାଙ୍କର ଲାଗିବ କ'ଣ? ଆଉ ମାଛ ଫାଛ ଖାଇବେ ଆଉ?
ପ୍ରତ୍ୟେକ ଜିନିଷର ସ୍ୱାଦ ଅଲଗା ଅଲଗା।
ସ୍ୱାଦ ଅଲଗା ଅଲଗା ଅଛି, ହଁ।
ଗୋଟାଏ ପ୍ରକାର ସ୍ୱାଦ ନାହିଁ।
ହଁ, ପାନ ଫାନ ଭାଙ୍ଗିବ ନା କ'ଣ ନନା?
ନା ନା, ପାନ ନାହିଁ।
ଦାଦା, ପାନ ଅଛି ନା ଭାଙ୍ଗିବ?
ସେପଟେ ଆଗ ଦୋକାନ।
ଆଗ ଦୋକାନରେ ଭାଙ୍ଗିବା। ଆଉ ଭାଇ, ତମର ବୋଟ ଫୋଟ ଅଛି ନା? ଇଏ ଏଠିକାର ବାସିନ୍ଦା ଆଉ, ମାନେ ଆମ କେନ୍ଦ୍ରାପଡ଼ିଆ ଲୋକ। ଆଉ ତମର ବୋଟ ଫୋଟ କେତେଟା ଚାଲିଛି?
ବୋଟ ତିନିଟା ଚାଲିଛି।
ତିନିଟା ଚାଲିଛି। ମାନେ ନିଜର ନା ତମେ ସେମିତି ଲିଜ୍ରେ ଆଣି କରୁଛ?
ଲିଜ୍ରେ।
ଲିଜ୍ରେ ଆଣି। ଆମେ ବହୁତ ବାଟ ସାଙ୍ଗମାନେ ପଳେଇ ଆସିଲୁଣୁ। ଏଇଠୁ ଆଉ ଅଳ୍ପ ବାଟ, 10 କିଲୋମିଟର ପାଖାପାଖି ବୋଧେ ରାଜନଗର ହବ। ହେଭି ଡ୍ୟୁଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରେକ୍ ନାହିଁ।
କ'ଣ କଙ୍କଡ଼ା ଫଙ୍କଡ଼ା ନବ କହୁଥିଲ ବା? କଙ୍କଡ଼ା ଫଙ୍କଡ଼ା।
ବୁଝିବା ସେଠି।
ବୁଝିବା।
ପେଣ୍ଠପାଳ ଯୋଉ ଯିବାନି, ସେଇ ରିଙ୍ଗ ବନ୍ଧ ବନ୍ଧ ଆସିକିରି ସେଠି ବୁଝିବା।
ହଁ। ତମେ ଆଜି ରାତିରେ ଦେଇ ଘରେ ରହିଯାଅ।
ନାଇଁ ନାଇଁ।
ଆମ ପାଇଁ ନେଇକି ଯାଇଥିବ ଆଉ ଗାଁରେ।
ନା, ସେ କଙ୍କଡ଼ା ମିଳିବା କଥା କହିଲା, ରହି ଫୋନ ସେ ଜଣଙ୍କ ପାଖକୁ ପଚାରିଥିବ।
କ'ଣ କ'ଣ ସିଏ?
କୋବି ଫୁସିଯିବ ବା।
ଭାଇ, ଜୟ ଜଗନ୍ନାଥ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
କୁଆଡ଼େ?
କୁଆଡ଼େ ଯାଇଥିଲ? କୁଆଡ଼େ ତାଳଚୁଆ ଯାଇଥିଲ, ଯୋଉଟା କେନ୍ଦ୍ରାପଡ଼ାର ଲାଷ୍ଟ ପଏଣ୍ଟ। ସାଙ୍ଗମାନେ, ଆମେ ପେଣ୍ଠ ଅଞ୍ଚଳ ପାଖାପାଖି ହେଇଗଲାଣି। ପେଣ୍ଠ ଗାଁ ଦୂରରେ ଦେଖାହେଉଛି। ଏଗୁଡ଼ିକ ବାତ୍ୟା ନିବାସ ସ୍ଥଳୀ ସବୁ। ବଢ଼ିଆ ରାସ୍ତା ରହିଛି ପେଣ୍ଠକୁ। ପେଣ୍ଠ ଗାଁର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସମୁଦ୍ର କୂଳକୁ ଲାଗି ରହିଛି ସାଙ୍ଗମାନେ ପେଣ୍ଠ ଗାଁ। ସମୁଦ୍ର ମଧ୍ୟ ଏଠାରେ କୂଳ ଅନେକ ସମୟରେ ଲଙ୍ଘୁଛି, ସେଥିପାଇଁ ପଥର ସ୍ପର ଗୁଡ଼ିକ ସବୁ କରାଯାଇଛି ସମୁଦ୍ର କୂଳରେ। ପୁଣି କୁହୁଡ଼ି ଯେମିତି ମାଡ଼ି ଆସିଲାଣି ଏପଟ, ଆଉ ବହୁତ ଦୂର ଦୃଶ୍ୟମାନ ମଧ୍ୟ ହେଉନି। ଆମେ ଏଠାରେ ଅଧଘଣ୍ଟା ଖଣ୍ଡେ ବୁଲାବୁଲି କରି ଘରକୁ ଫେରିବା। ବହୁତ ପିଲା ଆସିଛନ୍ତି। ଏଗୁଡ଼ା ସବୁ ପଥର ସ୍ପର ସବୁ ଆହୁରି ବି ପଡ଼ିଗଲାଣି ପଥର। ଗାଁ ଗଣ୍ଡା ଗୁଡ଼ିକ ମାନେ ଧୀରେ ଧୀରେ ବହୁତ ମାନେ ବୁଡ଼ିଯିବ ଆଗକୁ, ଯେଉଁ ଅନୁସାରେ ଆମର ଜଳବାୟୁରେ ପରିବର୍ତ୍ତନ ସାଙ୍ଗମାନେ ଚାଲିଛି। ସେଥିପାଇଁ ଏଠାରେ ଏ ଗାଁକୁ ବଞ୍ଚିବା ପାଇଁ ପଥର ସ୍ପର ସବୁ କରାଯାଇଛି। ପେଣ୍ଠ ସମୁଦ୍ର କୂଳ ଏବେ ଟିକେ ଭିଡ଼ ସାଙ୍ଗମାନେ ରହୁଛି ଶୀତ ଦିନରେ। ସେପଟରେ ସରକାରୀ ସ୍ତରରେ ଆମର ଇକୋ ରିଟ୍ରିଟ୍ ପଡ଼ିଛି, ପ୍ରତିବର୍ଷ ଏଇ ଶୀତକାଳୀନ ସମୟରେ ପଡ଼େ। ଆଉ ବହୁତ ପର୍ଯ୍ୟଟକ ମଧ୍ୟ ସେପଟରେ ରହିଛନ୍ତି।
ଆଉ ଏପଟରେ ଧାନ ଫାନ ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ, ସବୁ ଗଦା ହେଇଛି, ଯେମିତି ସେ ସବୁ ବାଡ଼େଇବେ ମେସିନ୍ ଆଣି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ସମୁଦ୍ର କୂଳ ଏବେ ଟିକେ ଭିଡ଼ ସାଙ୍ଗମାନେ ରହୁଛି। ବହୁତ ଗୁଡ଼ିଏ ଦୋକାନ ମଧ୍ୟ ଏପଟରେ ଖୋଲା ରହିଛି। ସମୁଦ୍ର କୂଳରେ ଚାଟ୍ ଦୋକାନ ଗୁଡ଼ିକ ଆଉ ହରେକ ମାଲ ଦୋକାନ ଗୁଡ଼ିକ ସବୁ ଖୋଲା ହେଇଛି, କିନ୍ତୁ ଟଙ୍କିଆ ହରେକ ମାଲ ଦୋକାନରେ ଭିଡ଼ ଯେମିତି ଲଗାଇଛନ୍ତି ଆମର ପର୍ଯ୍ୟଟକମାନେ। କୁନି କୁନି ପିଲାମାନେ ପେଣ୍ଠ ସମୁଦ୍ର କୂଳରେ ଖେଳାଖେଳି କରୁଛନ୍ତି। ଆମର ଏ ପେଣ୍ଠ ସମୁଦ୍ର କୂଳରେ ଜୁହାର ଟିକେ ସାଙ୍ଗମାନେ ଟିକେ କମ୍ ଦେଖିବେ। ସାଙ୍ଗମାନେ, ଯେଉଁମାନେ ଇକୋ ରିଟ୍ରିଟ୍ରେ ସବୁ ରହୁଛନ୍ତି, ସେମାନେ ମଧ୍ୟ ଏପଟରେ ବୋଟିଂ ହରିକା କରୁଛନ୍ତି। ସମୁଦ୍ର ଭିତରେ ବୋଟିଂ କରିବାର ସୁବିଧା ମଧ୍ୟ ସେମାନଙ୍କ ପାଇଁ ସବୁ କରାଯାଇଛି। ବହୁତ ଷ୍ଟଲ୍ ପଡ଼ିଛି ପେଣ୍ଠ ସମୁଦ୍ର କୂଳରେ। ଆପଣମାନେ ଆସନ୍ତୁ, ଫେବୃଆରୀ ମାସ ପର୍ଯ୍ୟନ୍ତ ପେଣ୍ଠ ସମୁଦ୍ର କୂଳରେ ଟିକେ ଭିଡ଼ ଦେଖିବେ। ଅନ୍ୟାନ୍ୟ ସମୟରେ ଭିଡ଼ ବେଶୀ ନଥାଏ। ଆଉ ଟିକେ ଜୁହାରିଆ ମଧ୍ୟ ସମୁଦ୍ର ଅଳ୍ପ ବହୁତ ରହିଛି, କିନ୍ତୁ ପୁରୀ ଆଉ କୋଣାର୍କରେ ଦେଖିବେ ବହୁତ ବଡ଼ ବଡ଼ ଜୁହାର ଗୁଡ଼ିକ ଆସୁଥାଏ। କେତେ ସୁନ୍ଦର ଭାବରେ ଚଢ଼େଇ ଗୁଡ଼ିକ ଦେଖନ୍ତୁ, ଏକ ସାଇଜରେ ଉଡ଼ି ଉଡ଼ିକା ଯାଉଛନ୍ତି। ସାଙ୍ଗମାନେ, କେନ୍ଦ୍ରାପଡ଼ା ଜିଲ୍ଲାର ଏ ପେଣ୍ଠ ଅଞ୍ଚଳକୁ ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ବହୁତ ପର୍ଯ୍ୟଟକ ଆସନ୍ତି। ଆଉ ଏଇ ସମୟରେ ଏଇ ଦୋକାନ ବଜାର ଗୁଡ଼ିକ ପଡ଼େ। ପୂର୍ବଥର ମୁଁ ଆସିଥିଲି, ଏତେ ଦୋକାନ ଫୋକାନ ନଥିଲା। ଏ ବର୍ଷ ଟିକେ ଅଧିକ ଦୋକାନ ଫୋକାନ ଏଗୁଡ଼ିକ ପଡ଼ିଛି। ହରେକ ମାଲ ଦୋକାନ, ତାପରେ ଚାଟ୍ ଫାଟ୍ ଦୋକାନ ପଡ଼ିଛି। ଯେଉଁମାନେ ଅନଲାଇନରେ ବୁକିଂ କରିଛନ୍ତି, ବହୁତ ଗୁଡ଼ିଏ ଇକୋ ରିଟ୍ରିଟ୍ ଆମ ସରକାରଙ୍କ ତରଫରୁ ଗୁପ୍ତି ହେଉ, ଆମର ଭିତରକନିକା ସେପଟ ସାଇଡ଼୍ ହେଉ, ପେଣ୍ଠ ହେଉ, ବିଭିନ୍ନ ଜାଗାରେ ଇକୋ ରିଟ୍ରିଟ୍ ଗୁଡ଼ିକ ସବୁ ଖୋଲା ହେଇଛି। ଆପଣ ଅନଲାଇନରେ ବୁକିଂ କରି ସେପଟରେ ମଧ୍ୟ ରହିବେ, ଖାଦ୍ୟପେୟର ସୁବିଧା ପାଇବେ। ଆଉ ଏପଟରେ ବୋଟିଂ ଫୋଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କଙ୍କଡ଼ା ଗୁଡ଼ିକ ବହୁତ ଦେଖିବାକୁ ପାଇବେ, କିନ୍ତୁ ସିଏ ପୁରା ଆଖି ପିଛୁଳାକେ ପଳାଇବେ। ଧଳା କଙ୍କଡ଼ା ଏପଟେ, ନାଲି କଙ୍କଡ଼ା ବେଶୀ ନାହାନ୍ତି, ଧଳା କଙ୍କଡ଼ା ଗୁଡ଼ିକ ବେଶୀ ଦେଖିବାକୁ ଆପଣ ପାଇବେ। ସମୁଦ୍ର କୂଳର ବାତାବରଣ, ପବନ ସମସ୍ତଙ୍କୁ ଆମୋଦିତ କରିଥାଏ। ସମସ୍ତେ ସମୟ ସୁବିଧା କାଢ଼ି ଆସନ୍ତି ବୁଲାବୁଲି କରିବା ପାଇଁ। ଏଇ ଶୀତ ଦିନରେ ବିଭିନ୍ନ ଜାଗା ରହିଛି। ଓଡ଼ିଶା ଆମର ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏଇଟା ପୁରା ଯେମିତି ଗୋଟେ ବାଡ଼ ଟାଇପ୍ର ଦିଆହେଇଛି। 15 ଫେବୃଆରୀ ପର୍ଯ୍ୟନ୍ତ ଆମର ଇକୋ ରିଟ୍ରିଟ୍ ରହିବ। ଆପଣମାନେ ଆସିବେ କେତେବେଳେ, ବୁଲାବୁଲି କରିବେ। ପାଣି ପୁରା ଧୀରେ ଧୀରେ ଯେମିତି ବାଡ଼େଇ ହେଉଛି ସୁନ୍ଦର ଭାବରେ। ସବୁ ଆମର ଏଇ ଯେଉଁ ସ୍ପିଡ଼ ଯାନରେ ପିଲାମାନେ ତାଙ୍କର ବିଭିନ୍ନ କୌଶଳ ମଧ୍ୟ ଦେଖାଉଛନ୍ତି। ଏପଟରେ ଲହଡ଼ିଟା ନାହିଁ ବେଶୀ ନା, ଲହଡ଼ି ବେଶୀ ନାହିଁ।
ଲହଡ଼ି। କୋଣାର୍କ ପୁରୀ ଭଳିଆ ଲହଡ଼ି।
କୋଣାର୍କ ପୁରୀ ଭଳିଆ ଲହଡ଼ି କାହିଁ ଆମର ଏପଟେ?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ସୀତାରେ ଧରିଲେଣି। ଚାଲ ଯିବା, ଚାଲ।
ଆଇଲେ ଶୀତ।
ଚାଲ, ଭିତରକୁ ଚାଲ।
ଭିତରକୁ ଯିବା। ହେଇ, ସେ ଭିତରକୁ ଯିବ, ସମୁଦ୍ର ଭିତରେ।
ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ। ଆପଣ ଏଇଠି ଇକୋ ରିଟ୍ରିଟ୍ ପଡ଼ିଛି, ରହିଯାଆନ୍ତୁ ରାତିରେ।
ବନ୍ଦ। ଇଏ କେବଳ ଗେଷ୍ଟ ମାନେ ଯାଉଛନ୍ତି।
ଗେଷ୍ଟ ମାନେ ଯାଉଛନ୍ତି, ଯେଉଁମାନେ ଟିକେଟ୍ ଅନଲାଇନରେ କରିବେ ସେମାନଙ୍କ ପାଇଁ, ତମମାନଙ୍କ ପାଇଁ ନୁହଁ। ନନା, ତମେ ଏଇଠି ରହିବ ନା ଆମ ସାଙ୍ଗେ ଯିବ?
ବାବା।
ହଁ, ସିଏ ରହିବେ କ'ଣ, ତାଙ୍କ କଥା। ସିଏ ତାଙ୍କ ବନ୍ଧୁ ଘର, ତାଙ୍କ ରାଜନଗରରେ ବନ୍ଧୁ ଘର ସେଣ୍ଟର ଜାଗାରେ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଭିତରକନିକା ସହିତ ପେଣ୍ଠ ସମୁଦ୍ର କୂଳ ବୁଲାବୁଲି ହେଲା। ଆପଣମାନେ କେତେବେଳେ ଆସନ୍ତୁ ଭିତରକନିକା, ବଢ଼ିଆ ସୁନ୍ଦର ଜାଗା, ଭଲ ଲାଗିବ ଶୀତଦିନେ ବୁଲିବା ପାଇଁ। ତା ସହିତ ପେଣ୍ଠ ସମୁଦ୍ର କୂଳ ବୁଲିବେ। ସେ ଯେଉଁ ପଥର ସ୍ପଟ୍ ସବୁ ହେଇଛି, ସାଡ଼କୁ ଯିବେ, ନେଚର ଗୁଡ଼ିକ ବଢ଼ିଆ ପାଇବେ। ବିଲ ବାଡ଼ି, ସେପଟ ଦୃଶ୍ୟ ଗୁଡ଼ିକ ବହୁତ ସୁନ୍ଦର। ଆମେ ବହୁତ ଥର ଆସିଛେ, ଭିଡ଼ିଓରେ ମଧ୍ୟ ପଡ଼ିଛି, ଆପଣମାନେ ଦେଖିଛନ୍ତି। ରହୁଛି, ସୂର୍ଯ୍ୟ ଆଉ କିଛି ସମୟ ପରେ ଅସ୍ତ ହେଇଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।